କଲର ଛାଡ଼ିବନି, ଆମେ ଗ୍ୟାରେଣ୍ଟି ଦେବୁ। ଏବେ କହୁଛନ୍ତି ଗେଟ୍ ଆଉଟ୍। ଦେଖନ୍ତୁ, ବାପ ପୁଅ ଦୋକାନର ଓନର। ଓନର କିଏ ଅଛି?
ଉଠୁଛି ପଡ଼ୁଛି ବାପ ପୁଅ ଲୁଗା ଦୋକାନ। 2 ନମ୍ବର ଲୁଗା ବିକୁଛନ୍ତି, ଆଉ ତାକୁ ବଦଳାଇବାକୁ ଦୋକାନକୁ ଗଲେ ଲୋକଙ୍କୁ ହାତ ଉଠାଉଛନ୍ତି ଆଉ ନାଲି ଆଖି ଦେଖାଇ ନିରୀହ ଲୋକଙ୍କୁ ଧକ୍କା ମାରି ଦୋକାନରୁ ବାହାର କରୁଛନ୍ତି। କିନ୍ତୁ ଏମିତି କଷ୍ଟମରକୁ ହାତ ଉଠାଇଲା ବେଳେ ସେଇ ବାପ ପୁଅ ଦୋକାନର ଭିଡ଼ିଓ ଭାଇରାଲ ହୋଇଯାଇଛି। ଦର୍ଶକ ବନ୍ଧୁ, ବାପ ପୁଅ ଲୁଗା ଦୋକାନ, ଏବେ ଯାହାର ମୁହଁରୁ ଏଇ ଦୋକାନର ଶବ୍ଦ ଶୁଣାଯାଉଛି, ଏଇ ଦୋକାନର ନାଁ ଶୁଣାଯାଉଛି, ସେଇ ଦୋକାନର ମାଲିକ ଆଉ ତାର କର୍ମଚାରୀର ଗୁଣ୍ଡାଚରଣକୁ ସବୁ ମନେ ପଡ଼ିଯାଉଛି। କଷ୍ଟମରକୁ କେମିତି କୁକୁର ମାଙ୍କଡ଼ ଭଳି ବ୍ୟବହାର କରନ୍ତି ଆଉ କଷ୍ଟମରମାନେ କୌଣସି ଜିନିଷ ବଦଳାଇବାକୁ ଗଲେ ତାକୁ କେମିତି ବ୍ୟବହାର କରନ୍ତି, ତାହା ସବୁ ମନେ ପଡ଼ିଯାଉଛି, ଯାହାକି ଆପଣ ଏଇ ଭିଡ଼ିଓ ଦେଖିଲେ ଜାଣିପାରୁଥିବେ। ହଁ ଆଜ୍ଞା, ଦେଖିଲେ ତ? ତେବେ ପ୍ରକୃତ କଥା ହେଉଛି, ଯଦି ଏଇ ବାପ ପୁଅ ଲୁଗା ଦୋକାନକୁ ଆପଣ ଲୁଗା ନେବାକୁ ଯାଆନ୍ତି, ତେବେ ସେତେବେଳେ ଆପଣଙ୍କୁ ଏଇ ବାପ ପୁଅ ଦୋକାନୀ କଳ କଥା କହି ଆପଣଙ୍କ ଠାରୁ ବିଡ଼ା ବିଡ଼ା ଟଙ୍କା ନେଇ ଖରାପ ଜିନିଷ ଦେଇଦିଅନ୍ତି। ଆଉ ଆପଣ ତାକୁ ଆଣି ବ୍ୟବହାର କଲା ପରେ 2ରୁ 3 ଦିନ ପରେ ତାହା ରଙ୍ଗ ଛାଡ଼ି ଯେମିତି ପୋଛା କନା ଭଳି ଦେଖାଯାଇଥାଏ। କିନ୍ତୁ ଆପଣ ଯଦି ତାକୁ ପୁଣି ଥରେ ସେ ଦୋକାନକୁ ଫେରାଇବାକୁ ନିଅନ୍ତି, ତେବେ ସେ ଦୋକାନୀ ଆପଣଙ୍କ ଉପରକୁ ହାତ ଉଠାଇବ ଆଉ ଆପଣଙ୍କୁ ପିଟି ପିଟି ସେ ଦୋକାନରୁ ମଧ୍ୟ ବାହାର କରିଦେବ। ହଁ ଆଜ୍ଞା, ଠିକ୍ ସେମିତି ଏ ଭିଡ଼ିଓ କରୁଥିବା ଏଇ ନିରୀହ ବ୍ୟକ୍ତି ଜଣକ ମଧ୍ୟ ନିଜ ଝିଅ ପାଇଁ ଏଇ ବାପ ପୁଅ ଦୋକାନରୁ ଗୁଡ଼ାଏ ଟଙ୍କା ଦେଇ ଏ ଲୁଗାଟି କିଣିଥିଲା। ଆଉ ସେଇ ଲୁଗା କିଛି ଦିନ ଗଲା ପରେ ଯେମିତି ଖରାପ ହେଇଗଲା। ଆଉ ସେଇ ଲୁଗା କିଛି ଖରାପ ହେବନି କହି, ତାର କଲର୍ ମଧ୍ୟ ଛାଡ଼ିବନି ବୋଲି କହି ଦୋକାନୀ ଜଣକ କହିଥିଲା। କିନ୍ତୁ ଦର୍ଶକ ବନ୍ଧୁ, 2ରୁ 4 ଦିନ ଗଲା ପରେ ସେ ଲୁଗା ତାର କଲର୍ ଛାଡ଼ି ଯେମିତି ପୋଛା କନା ଭଳି ଦେଖାଯାଉଥିଲା। ଆଉ ଏତେ ଟଙ୍କା ଦେଇ ଆମେ ଏଇ ଲୁଗା କିଣିଥିଲୁ, ଆମକୁ ଏମିତି କାହିଁକି ଲୁଗା ଦେଲ ବୋଲି ଯେତେବେଳେ ବ୍ୟକ୍ତି ଜଣକ ସେଇ ବାପ ପୁଅ ଦୋକାନୀକୁ ପଚାରିଥିଲେ, ସେତେବେଳେ ଟିକେ ଦେଖନ୍ତୁ ସେ ଦୋକାନୀ କେମିତି ସେ ଲୋକଙ୍କୁ ବ୍ୟବହାର କରିଥିଲା। ତାକୁ ଗେଟ୍ ଆଉଟ୍ କହି ସେଇ ଦୋକାନରୁ ବାହାର କରିଦେଇଥିଲା ଏବଂ ଶେଷରେ ହାତ ମଧ୍ୟ ଉଠାଇଥିଲା। ତେବେ ଦର୍ଶକ ବନ୍ଧୁ, ଭଦ୍ରକ ଟାଉନ୍ ଉପରେ ଥିବା ଏଇ ବାପ ପୁଅ ଦୋକାନୀକୁ ଆଉ ଏ ଦୋକାନୀର ବ୍ୟବହାରକୁ ନେଇ ସେମାନଙ୍କ ଉପରେ କେଉଁଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ, ଆପଣ ଟିକେ ନିଜେ କୁହନ୍ତୁ। ବ୍ୟୁରୋ ରିପୋର୍ଟ, ଏୱାନ୍ ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।